କମ୍ପିଲାଣି ପଦ୍ମପୁର। ଉପନିର୍ବାଚନ ପାଇଁ ରାଜନୀତି ସରଗରମ। ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଆଜି ଶକ୍ତି ପ୍ରଦର୍ଶନ କରିଛି ବିଜେଡି। 8ଟି ଜିଲ୍ଲା ପରିଷଦ ଜୋନ୍ରେ ସମାବେଶରେ ଉପସ୍ଥିତ ଥିଲେ ହେଭିୱେଟ୍ ନେତା ଓ କର୍ମୀ। ପ୍ରାର୍ଥୀ ବର୍ଷା ସିଂ ବରିହା ଦୁଦୁଲାବାହାଲ ସମାବେଶରୁ ନିର୍ବାଚନୀ ପ୍ରଚାର ଆରମ୍ଭ କରିବା ବେଳେ ବେଶ୍ ଭାବବିହ୍ୱଳ ହୋଇପଡ଼ିଥିଲେ। ସର୍ଗିପାଲି ସଭାମଞ୍ଚରେ ବାପା ବିଜୟରଞ୍ଜନ ସିଂ ବରିହାଙ୍କୁ ମନେ ପକାଇ କାନ୍ଦି ପକାଇଥିଲେ ବର୍ଷା। କୋହଭରା କଣ୍ଠରେ ଭୋଟରଙ୍କ ସମର୍ଥନ ଲୋଡ଼ିଥିଲେ। ସଭା ମଞ୍ଚରୁ ତଳକୁ ଆସି ଭୋଟରଙ୍କୁ ଭେଟିଥିଲେ, ଗୁରୁଜନଙ୍କ ଆଶୀର୍ବାଦ ନେଇଥିଲେ। ବର୍ଷା କହିଛନ୍ତି, ତାଙ୍କ ରକ୍ତ ପଦ୍ମପୁର ମାଟିର। ସେ ଏଠାରେ ପଢ଼ିଛନ୍ତି, ବଢ଼ିଛନ୍ତି। ପଦ୍ମପୁରର ବିକାଶ ଧାରାକୁ ଆଗେଇ ନେବେ। ଆସନ୍ତାକାଲି ସେ ପ୍ରାର୍ଥୀପତ୍ର ଦାଖଲ କରିବେ।
ବାପା ଏଠି ରହିକି 35 ବର୍ଷ ଥିଲେ, ସେ ରାଜନୀତିରେ ସକ୍ଷମ ଥିଲେ ଓ ବାପାଙ୍କର ଯେତେ ବି ଲୋକପ୍ରିୟତା ଅଛି, ଆଉ ମୁଁ ତାକୁ ନେଇକି ନବୀନ ପଟ୍ଟନାୟକଙ୍କ ବିକାଶ ଧାରାକୁ ନେଇକି ଲୋକମାନଙ୍କର ପହଞ୍ଚିବି ଆଉ ସେଟା ଗୋଟେ ମୁଁ ମାଧ୍ୟମ ହେବି। ମୁଁ ସବୁବେଳେ ପଦମପୁରବାସୀଙ୍କ ସାଙ୍ଗରେ ଥିଲି, ରହିବି ଆଉ ସବୁବେଳେ ଅଛି ମୁଁ ତାଙ୍କ ସାଙ୍ଗରେ। ମୋର ରକ୍ତ ପଦମପୁର ମାଟିର ଆଉ ମୁଁ ଏଇ ଜାଗାରେ ହିଁ ରହିବି ସବୁବେଳେ।
ଏବଂ ଚାଷୀ ଭାଇମାନଙ୍କର ଯେନ୍ ଧାନ କିଣାର ଆମର ଥିଲା, କାଲିଠୁ ଟୋକନ ଇସ୍ୟୁ ହେବ। ସରକାରୀ ଗେଜେଟ୍ ବି ଜାରି ହେଇଛି ଏବଂ 2-3 ଦିନରେ 21 ତାରିଖ ଭିତରେ ସବୁ ମଣ୍ଡି ଖୋଲିକିରି ସବୁଠି ଧାନ କ୍ରୟ କରାହେବ ଏବଂ ଇନପୁଟ୍ ସବସିଡି ମଧ୍ୟ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଇନପୁଟ୍ ସବସିଡି ସାଙ୍ଗେ ସାଙ୍ଗେ ଚାଷୀ ଭାଇମାନଙ୍କୁ ମିଳିବ। ଏ ଚାଲ କିଏ କରୁଥିଲା ଲୋକ ସମ୍ପୂର୍ଣ୍ଣ ଭାବରେ ବୁଝିଗଲେଣି ଆର୍ ଇତାର ଜବାବ ଆଗାମୀ 5 ତାରିଖରେ ଭୋଟରେ ଦେବେ ପଦମପୁରବାସୀ।
ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ଓ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ମଧ୍ୟ ଭୋଟରଙ୍କ ସମର୍ଥନ ହାସଲ ପାଇଁ ଲାଗି ପଡ଼ିଲେଣି। ଦଳୀୟ ନେତା ଓ କର୍ମୀଙ୍କୁ ନେଇ ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି। ବିଭିନ୍ନ ସ୍ଥାନରେ ବୈଠକ ସହ ରଣନୀତି ପ୍ରସ୍ତୁତ କରୁଛନ୍ତି। ବିଭିନ୍ନ ସଂଗଠନର କର୍ମକର୍ତ୍ତାଙ୍କୁ ଭେଟି ସମର୍ଥନ ଜୁଟାଇବାରେ ଲାଗିଛନ୍ତି। ଆସନ୍ତାକାଲି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନରେ ବିଜେପି ଓ କଂଗ୍ରେସ ପ୍ରାର୍ଥୀ ନାମାଙ୍କନ ଭରିବେ।
ବାସୀ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ପ୍ରାର୍ଥୀ ହେଉଛି। ମୁଁ ଏମ୍ଏଲ୍ଏ ଥାଏ କି ନଥାଏ, ଲୋକଙ୍କ ସହ, ଲୋକଙ୍କ ସମସ୍ୟା ସହ ଜଡ଼ିତ ଅଛି। ମୋର ଆଶା, ଭରସା, ବିଶ୍ୱାସ ଅଛି, ନିଶ୍ଚିତ ରୂପେ ଏଥର ପଦ୍ମପୁରର ବାସୀ ଚାହୁଁଛନ୍ତି ଯେ ପଦ୍ମପୁରର ସ୍ୱର ବିଧାନସଭାରେ ଶୁଭିବା କଥା। ତେଣୁ ମୋର ବିଶ୍ୱାସ ଅଛି, ନିଶ୍ଚିତ ରୂପେ ଏ ଉପନିର୍ବାଚନରେ ପଦ୍ମପୁରବାସୀ ମୋତେ ଆଶୀର୍ବାଦ ଦେବେ।
ଆଉ ଲୋକେ ସବୁ ଆଜକାଲ ଆଉ ଏତେ ମାନେ ସଚେତନ ହେଲେନ, ଆଉ ଲୋକେ ସେ ଠକକେ ବରଦାସ୍ତ ନାଇଁ କରନ୍। ଆଉ ଏଥର ସେମାନେ ସବୁ ପାନ ଦେବେ, ତାହାକୁ ହରାବେ, ଆମକୁ ଜିତାବେ।
ଆସନ୍ତା 5 ତାରିଖରେ ହେବ ବରଗଡ଼ ଉପନିର୍ବାଚନ। ଏଠାରେ ଦେଖିବାକୁ ମିଳିବ ହାଇ ଭୋଲ୍ଟେଜ୍ ଲଢ଼େଇ। ନାମାଙ୍କନ ଦାଖଲ ପରେ ଜମିବ ପ୍ରଚାର। ପଦ୍ମପୁରରୁ ଭିଡ଼ିଓଗ୍ରାଫର ଶୁଭକାନ୍ତ ନାୟକଙ୍କ ସହ ମହେନ୍ଦ୍ର ସାହୁ ଓ ପାଇକମାଳରୁ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।